ମହାପ୍ରଭୁଙ୍କ ମହଣ ମହଣ ଅଳଙ୍କାର ଭର୍ତ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ ଆଜି ଆସିପାରେ ବଡ଼ ନିଷ୍ପତ୍ତି। ଧାର୍ଯ୍ୟ ହୋଇପାରେ ତାରିଖ, ପ୍ରସ୍ତୁତ ହେବ ବିଧି ବ୍ୟବସ୍ଥା। ରତ୍ନଭଣ୍ଡାର ମରାମତି ପାଇଁ ହେବ ଏସ୍ଓପି। 46 ବର୍ଷର ଅନ୍ତ ଘଟାଇ ଆଜି ଭଣ୍ଡାର ମରାମତି ସହ ଅଳଙ୍କାର ଗଣତି ମଣତି ସମ୍ପର୍କରେ ଧାର୍ଯ୍ୟ ହୋଇପାରେ ତାରିଖ। 2 ଦିନ ତଳେ ନବଗଠିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟିର ପ୍ରଥମ ବୈଠକରେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ସୂଚନା ପରଠାରୁ ଲାଗି ରହିଛି ନାନା ଚର୍ଚ୍ଚା। କାରଣ ବହୁ ଦଶନ୍ଧି ଧରି ଫିଟିନି ରତ୍ନଭଣ୍ଡାର ତାଲା। କେବଳ ରତ୍ନଭଣ୍ଡାର ତାଲା ଖୋଲିବା ନୁହେଁ, ସେଠାରେ ଥିବା ଦୁର୍ବଳ ରତ୍ନମଣ୍ଡିତ ସ୍ୱର୍ଣ୍ଣ ଅଳଙ୍କାର ଗଣତି ମଣତି ଏବଂ ରତ୍ନଭଣ୍ଡାର ମରାମତି ଗୁରୁତ୍ୱପୂର୍ଣ୍ଣ ବିଷୟରେ। ସେପଟେ ରତ୍ନଭଣ୍ଡାର ମରାମତି ପୂର୍ବରୁ ଅଳଙ୍କାରଗୁଡ଼ିକୁ ଆଉ ଏକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ। ଅସ୍ଥାୟୀ ରତ୍ନଭଣ୍ଡାର କେଉଁଠି ହେବ, ସେ ନିଷ୍ପତ୍ତି ପରିଚାଳନା କମିଟି ନେବେ। ବିଭିନ୍ନ ସମୟରେ ଗଜପତି ମହାରାଜମାନେ ରାଜ୍ୟ ଜୟ କରି ଆଣିଥିବା ସ୍ୱର୍ଣ୍ଣ ଅଳଙ୍କାର ସବୁ ମହାପ୍ରଭୁଙ୍କୁ ଦାନ କରିଥିଲେ, ଯେଉଁଥିରେ ହୀରା, ନୀଳା ଖଚିତ ଦୁର୍ଲଭ ମୁକୁଟ ଏବଂ ଅନ୍ୟ ଆଭୂଷଣ ବି ରହିଛି। ଏସବୁ ପ୍ରାଚୀନ ଅଳଙ୍କାରର ଚିହ୍ନଟ ସହିତ ମାନ ଓ ମାପ ଆଦି ଯାଞ୍ଚ ପାଇଁ ଅଭିଜ୍ଞ ସ୍ୱର୍ଣ୍ଣକାର ନିଯୁକ୍ତି ହେବେ। ପୂର୍ବଥର ଏଥିପାଇଁ 70 ଦିନରୁ ଅଧିକ ସମୟ ଲାଗିଥିଲା। ହେଲେ ଏବେ ଉନ୍ନତ ଟେକ୍ନୋଲୋଜି ଉପଲବ୍ଧ ଥିବାରୁ ଶୀଘ୍ର ଗଣତି ସରିବା ନେଇ ଆଶା କରାଯାଉଛି।